ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଯୁବପିଢ଼ିଙ୍କ ଲାଗି ସର୍ବଦା ଏକ ପ୍ରେରଣା ହୋଇ ରହିଥିବେ। ଛାତ୍ର ଓ ଯୁବ ସମାଜ ପାଇଁ ତାଙ୍କ ନେତୃତ୍ୱ, ସାହସ, ଦୃଢ଼ତା ଓ ସାଂଗଠନିକ ଦକ୍ଷତା ତଥା ସମାଜସେବା ମଧ୍ୟ ସର୍ବଦା ତାଙ୍କୁ ଅମର କରି ରଖିଥିବ। ଦିବଂଗତ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସପ୍ତମ ପୁଣ୍ୟତିଥିରେ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ଏହା କହିଛନ୍ତି ତାଙ୍କର ଅନ୍ତରଙ୍ଗ ବନ୍ଧୁ ତଥା ଉଦ୍ୟୋଗପତି ଓ ସମାଜସେବୀ ଅମିୟକାନ୍ତ ଦାସ।
ଓଡ଼ିଶାର ନେତା ଏବଂ ଜନନାୟକ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ସପ୍ତମ ଶ୍ରାଦ୍ଧ ଦିବସ ଏଠି ଘାଟରେ ପାଳନ ହେଉଛି, ତାକୁ ତିଳତର୍ପଣ କରାଯାଉଛି ଏବଂ ବିଭିନ୍ନ ପ୍ରକାର ସବୁ ଯେଉଁମାନେ ତା'ର ଫଲୋଅର୍ ଥିଲେ, ଯୁବ ଛାତ୍ର ସବୁ ଏଠି ଏକାଠି ହେଇଛନ୍ତି। ତେଣୁ ଆମେ ଆଜି ତାର ତିଳତର୍ପଣ କରିବୁ। ଅନ୍ୟାନ୍ୟ ସବୁ ଫଙ୍କସନ୍ ବି ଅଛି ଆଜି। ସେ ଯେଉଁ ଲୋକଙ୍କୁ ସଂଗଠିତ ରଖିକି ଯେଉଁ ଆନ୍ଦୋଳନ ବିକ୍ଷୋଭ କରୁଥିଲା ଅନ୍ୟାୟ ବିରୁଦ୍ଧରେ, ସେସବୁ ଆଜି ଦେଖିବାକୁ ମିଳୁନାହିଁ। ତେଣୁ ତାରି ଅନୁପ୍ରାଣିତ ସାରା ଓଡ଼ିଶା ସାରା ଆମେ ଆଜି ଏହି ପ୍ରକାର କାର୍ଯ୍ୟକ୍ରମ କରୁଛୁ।
ତିନିଥରର ବିଧାୟକ ଲଲାଟେନ୍ଦୁ ମହାପାତ୍ର ଛାତ୍ର ରାଜନୀତିରୁ ପ୍ରତ୍ୟକ୍ଷ ରାଜନୀତିକୁ ଆସିଥିଲେ। ତେବେ ମନ୍ତ୍ରୀ ବା କ୍ଷମତାଧାରୀ ନ ହୋଇ ବି ବ୍ୟକ୍ତିଗତ ଲୋକପ୍ରିୟତା ଯୋଗୁଁ ସେ ରାଜ୍ୟ ରାଜନୀତିରେ ଏକ ସ୍ୱତନ୍ତ୍ର ସ୍ଥାନର ଅଧିକାରୀ ହୋଇପାରିଥିଲେ। ନଭେମ୍ବର 6ରେ ତାଙ୍କ ପୁଣ୍ୟତିଥିରେ ତାଙ୍କ ଅନ୍ତରଙ୍ଗ ବନ୍ଧୁ ଅମିୟକାନ୍ତ ଦାସଙ୍କ ନେତୃତ୍ୱରେ ତଥା ସହାୟତାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ବିଶେଷ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ, ସମାଜସେବା, ରକ୍ତଦାନ ଶିବିର, ସହାୟତା ବଣ୍ଟନ ଆଦି ଆୟୋଜିତ ହୋଇଛି। କୁଆଖାଇରେ ତିଳ ତର୍ପଣ କରିଥିଲେ ଶତାଧିକ ଲୁଲୁ ପ୍ରେମୀ। ଏହି ଅବସରରେ ଭୁବନେଶ୍ୱରର ସତ୍ୟନଗରରେ ଅନୁଷ୍ଠିତ ଏକ ବିଶେଷ କାର୍ଯ୍ୟକ୍ରମରେ ଲୁଲୁ ଭାଇଙ୍କ ବନ୍ଧୁ ଅମିୟକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ବିଶେଷ ସ୍ମୃତିଚାରଣ ତଥା ସହାୟତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଦୀର୍ଘ 16 ମସିହା ଲୁଲୁ ମହାପାତ୍ର ଯିଏ ମୋର ଅନ୍ତରଙ୍ଗ ବନ୍ଧୁ, ଯିଏ ଯୁବପିଢ଼ିର, ଛାତ୍ର ପିଢ଼ିର ଏବଂ ଓଡ଼ିଶାର ଗୋଟେ ଦିଗମ୍ବର ନେତା, ତା'ର ତିରୋଧାନ ପରେ ମୁଁ ସବୁ ବର୍ଷ ଏଇଟା ପାଳନ କରି ଆସୁଛି ଏବଂ ସାରା ଓଡ଼ିଶାର ଯେତେ ଯୁବ ଛାତ୍ର ବିଭିନ୍ନ ଲୋକ ଅଛନ୍ତି ମୋତେ ଉତ୍ସାହିତ କରନ୍ତି, ଭାଇ ଏଇଟା ଆମେ ଯେମିତି ହେଲେ ଲୁଲୁ ଭାଇକି ମନେ ପକାଇବା ପାଇଁ ଆମେ କରିବା। ଏ ବର୍ଷ ଆମର ପାଖାପାଖି 30ଟା ଜିଲ୍ଲାରେ ବିଭିନ୍ନ ପ୍ରୋଗ୍ରାମ୍ ହେଉଛି। କେଉଁଠି ଫଳ ହସ୍ପିଟାଲକୁ ଫଳଦାନ, କେଉଁଠି ରକ୍ତଦାନ ଶିବିର ସବୁ ଚାଲିଛି। ଆଜି ଆମର ପ୍ରୋଗ୍ରାମ୍ ଥିଲା ସକାଳେ ତାଙ୍କର ପୁଣ୍ୟତିଥିରେ ତିରୋଧାନ କଲା ପରେ, ଯେହେତୁ ସେ ଗୋଟେ ସମାଜ ସେବା ପାଇଁ ତା'ର ମନୋବୃତ୍ତି ଥିଲା ଏବଂ ମୋର ବି ସେପରି ମନୋବୃତ୍ତି ଅଛି, ଆଜି କିଛି ଅନାଥ ଆଶ୍ରମକୁ ଡାକି ସେମାନଙ୍କର କିଛି ସ୍କୁଲର ଆଶ୍ରମରେ କିଛି ଅସୁବିଧା ଥିଲା, କାହାର ଟିଭି ନଥିଲା, କାହାର ଫ୍ରିଜ୍ ନଥିଲା, ଏସବୁ 6ଟି ସଂସ୍ଥାକୁ ଆମେ ଅନୁଦାନ କରୁଛୁ।
ଲୁଲୁ ଭାଇଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ ଓ ସ୍ମୃତିଚାରଣ ପରେ ରାଜଧାନୀ ଓ ରାଜଧାନୀ ଉପକଣ୍ଠର 6ଟି ବାଳାଶ୍ରମ, ଜୀବନଜ୍ୟୋତି ଆଶ୍ରମ, ଶ୍ରୀ ଶ୍ରୀ ମା ଆନନ୍ଦ ଆଶ୍ରମ ଚାରିଟେବୁଲ ଟ୍ରଷ୍ଟ, ରାମକୃଷ୍ଣ ବାଳାଶ୍ରମ, ଆଦୃତି ଚିଲଡ୍ରେନ୍ସ ହୋମ୍ ବାଳିକା, ଆଦୃତି ଚିଲଡ୍ରେନ୍ସ ହୋମ୍ ବାଳକ, ଇନଷ୍ଟିଚ୍ୟୁଟ୍ ଫର୍ ହେଲ୍ଥ ସାଇନ୍ସ ଆଦିକୁ fridge, television set, washing machine, inverter ପ୍ରଭୃତି କିଣିବାକୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି ଅମିୟକାନ୍ତ ଦାସ। ପ୍ରତିବର୍ଷ ଲୁଲୁ ଭାଇଙ୍କ ଜୟନ୍ତୀ ଓ ପୁଣ୍ୟତିଥି ପାଳନ ଅବସରରେ ବିଭିନ୍ନ ସମାଜସେବା ଓ ଚିକିତ୍ସା ସହାୟତା ସହ ପ୍ରାକୃତିକ ବିପତ୍ତି, କୋଭିଡ ମହାମାରୀ ଆଦି ସମୟରେ ସହାୟତା କରିଆସିଛନ୍ତି ଅମିୟକାନ୍ତ। ଲୁଲୁ ଭାଇଙ୍କ ଭଳି ବ୍ୟକ୍ତିତ୍ୱର ସବୁବେଳେ ସମାଜ ପାଇଁ ଆବଶ୍ୟକତା ଥିବାରୁ ତାଙ୍କୁ ମନେ ପକାଇବାକୁ ସେ ଏଭଳି କରି କେବଳ ଶାନ୍ତି ପାଆନ୍ତି ଓ ପ୍ରିୟ ବନ୍ଧୁଙ୍କୁ ମନେ ପକାନ୍ତି ତାହା ନୁହେଁ, ଯୁବପିଢ଼ିଙ୍କୁ ସମାଜ ପାଇଁ ଆଗେଇ ଆସିବାକୁ ସେ ବାର୍ତ୍ତା ଦେବାକୁ ଚାହାନ୍ତି ବୋଲି ମଧ୍ୟ କହିଛନ୍ତି Amiyakanta Das. Bureau report, Prameya News 7 digital.